ସାର୍, ଘର ମୋର ଶୋଇଯାଇଛି। ରାତି 3ଟାରେ ବୁଢ଼ା ବୁଢ଼ୀ ଆସି ବସିଲୁ ରେଡିକସ୍ ଘରେ। ଆଉ ସାର୍, ଏପର୍ଯ୍ୟନ୍ତ ଖାଇନୁ, ବିସ୍କୁଟ ଗୋଟେ ଗୋଟେ ଆମକୁ ଦେଇଦିନି, ଆଉ ଖାଇକି ବସିଲୁ। ଆଉ
ଇଏ ପିଇବା ପାଣିର ବୋଟଲ ରହିଛି ଏମାନଙ୍କ ପାଇଁ, ଯୋଉମାନେ ଆସୁଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ। ଆପଣଙ୍କୁ ପଚାରିବାକୁ ଚାହିଁବି, ଯେତେବେଳେ ଆପଣ ଆସିଲେ, କେତେବେଳେ ଆସିଲେ ଆପଣ, ଆପଣଙ୍କ ଘରର ଅବସ୍ଥା କଣ ଅଛି ଆଗ କୁହନ୍ତୁ।
ସାର୍, ଘର ମୋର ଶୋଇଯାଇଛି। ରାତି 3ଟାରେ ବୁଢ଼ା ବୁଢ଼ୀ ଆସି ବସିଲୁ ରେଡିକସ୍ ଘରେ। ଆଉ ସାର୍, ଏପର୍ଯ୍ୟନ୍ତ ଖାଇନୁ, ବିସ୍କୁଟ ଗୋଟେ ଗୋଟେ ଆମକୁ ଦେଇଦିନି, ଆଉ ଖାଇକି ବସିଲୁ।
ଆଚ୍ଛା, ଏ ଖାଇବା ବ୍ୟବସ୍ଥା କଣ କହିଥିବେ ଆପଣଙ୍କ ପାଇଁ? କୋଉଠି ରୋଷେଇ ହଉଛି? ଆପଣଙ୍କ ପାଇଁ କିଛି ରନ୍ଧା ଖାଦ୍ୟ ଆସିବ କି? ଆପଣଙ୍କୁ କିଏ କିଛି କହିକି ଯାଇଛନ୍ତି କି?
ହଁ ସାର୍, ଆମକୁ କହି ଯାଇଦିନି, ଗଣିକି ଲୋକ ନେଇଦିନି ଆମକୁ, ଏତିକି ଲୋକ ଅଛନ୍ତି, ଯାଇଦିନି ଚାନ୍ଦବାଲି କଣ ଖାଇବା ପାଇଁ ଆଣିବାନି ହୋଟେଲ।
ଆପଣଙ୍କ ଘରେ ବର୍ତ୍ତମାନ କିଏ କିଏ ଅଛନ୍ତି?
ଆମ ଘରେ ସାର୍ କେହି ନାହାନ୍ତି, ଆମେ 2 ଜଣ ତ ପଳେଇଛୁ।
ଆଚ୍ଛା, ଜିନିଷପତ୍ର ସବୁ ଘର
ଜିନିଷ ପତ୍ର ଘରେ ସାର୍ ଅଛି, ଘର ଶୋଇଯାଇଛି ତାର।
ଶୋଇଯାଇଛି?
ହଁ।
ଆପଣ ଶୁଣୁଥିଲେ ଜଣେ ଆଶ୍ରୟସ୍ଥଳୀରୁ କିଭଳି ଭାବରେ ପ୍ରତିକ୍ରିୟା ଦଉଥିଲେ। ତାଙ୍କ ଘର ଶୋଇଯାଇଛି, ଅର୍ଥାତ୍ ଘରର କିଛି ସମ୍ପୂର୍ଣ୍ଣ କିଛି ଅଂଶ ମଧ୍ୟ ଭାଙ୍ଗି ଯାଇଛି। ଏବଂ ଆଉ କିଛି ମଧ୍ୟ ମହିଳା ଅଛନ୍ତି, ଯୋଉମାନେ ବିଶେଷ କରି ବୃଦ୍ଧା ମହିଳା ମଧ୍ୟ ଅଛନ୍ତି, ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଛନ୍ତି। ଆପଣଙ୍କୁ ମା ପଚାରିବାକୁ ଚାହିଁବେ, ଆପଣ କେତେବେଳେ ଆସିଲେଣି? ଆପଣ କେତେବେଳେ ଆସିଲେଣି? ଆପଣ କେତେବେଳେ ଆସିଲେ?
ସକାଳେ ଆସିଲୁ।
ସକାଳେ ଆସିଲେ। ଘର କେମିତି ଅବସ୍ଥା ଅଛି?
ଆମେ ଚାଳ ଘର ପଳେଇ ଆସିଲୁ। ଆଉ
ଆଚ୍ଛା, ଏ 99 ମସିହା ବାତ୍ୟା ଆପଣ ଦେଖିଥିବେ, ଏ ବାତ୍ୟା ଆପଣ ସେ ଭୟ ଆଉ ଏ ଭୟ ଭିତରେ ତଫାତ କଣ ଦେଖୁଛନ୍ତି ପ୍ରଭୁ ସେତେବେଳେ?
ହଁ, ଭୟ ତ ଦେଖିଲୁ, ପଳେଇ ଆଇନୁ, ଚାଳ ଘର ବିଲର ଘର ପଳେଇ ଆସିଲୁ। ଆଉ
ଏଠି ଆପଣଙ୍କୁ କଣ ସୁବିଧା ଦିଆଯାଇଛି ଆପଣ ଦେଖୁଛନ୍ତି?
ସୁବିଧା ଦିଆଯାଇଛି, ଆମେ ଆସିଲା ବେଳକୁ ତ କିଛି ଖାଇବା ଆସିନି, ଆମେ ବସୁ ଆସିକି। ଆଉ
ଆପଣଙ୍କ ପାଇଁ ଖାଇବାର ବନ୍ଦୋବସ୍ତ କିଛି କରାହେଇଥିଲା? ଆପଣଙ୍କୁ କିଛି ଆଶ୍ୱାସନା ଦିଆହେଇଥିଲା?
ହଁ, କହି ଯାଇଛନ୍ତି, କହିଲେ ଆମେ ବସିଥାଉ, ଆମେ ତମ ନାଗି ଖାଇବା ଆଣିବୁ।
ଆପଣ ଶୁଣୁଥିଲେ, ପ୍ରତିଶ୍ରୁତି ଦିଆଯାଇଛି, ଆଉ କିଛି ସମୟ ପରେ ସେମାନଙ୍କ ପାଇଁ ଖାଇବା ଆସିବ। ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଥିଲେ ଓଡ଼େଶା?
ବାଘନଟାରେ ଆଇଛୁ।
ଆଚ୍ଛା।
ବାଘନଟା ଆଦର୍ଶ ଘର ପଳେଇ ଆଇନୁ ଡରିକି। ଆଉ କଣ ଡରୁଛୁ ଆମେ, ଯଦି ଆଦର୍ଶ ଖାଲି ସାମାନ୍ୟ ମେଘ ପବନ ହେଇଥିଲା ଭାଙ୍ଗି ଯାଇଛି, ପୁଣି ଯଦି ଭାଙ୍ଗିଯିବ ଆମ ଡର ମାଡେ।
ଆପଣଙ୍କର ଗାଈଗୋରୁ ଅଛନ୍ତି?
ନା।
ଗାଈଗୋରୁ ନା। ଆଚ୍ଛା, ଆପଣ କିଏ କିଏ ଆସିଛନ୍ତି ଏଠି?
ଏଠିକି ମୋ ନାତି ନାତୁଣୀ ଆଇଛନ୍ତି ଆଉ ଆମ ବୁଢା ଆସିଛି।
ଅଛନ୍ତି ସେ? ତାଙ୍କର କଣ ଅସୁବିଧା? ଏଇଠି ଆସିଛନ୍ତି?
ନାଇଁ, ଏଠିକି ଆସିଛନ୍ତି ଆଉ ସେଇଠି ଅଛନ୍ତି।
ଦେଖନ୍ତୁ ଦୁର୍ଗା, ଦେଖନ୍ତୁ ଆଉ ଜଣେ ମଧ୍ୟ ବୁଢୀ ମାଉସୀ ଅଛନ୍ତି। ମା, କୋଉଠୁ ଆସିଥିଲ ତମେ? କୋଉଠୁ ଆସିଥିଲ? କଣ ଗାଁ?